ନମସ୍ତେ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଏକ ମଜାଦାର କାହାଣୀ, ଯେଉଁ କାହାଣୀ ଆପଣଙ୍କ ହୃଦୟକୁ ନିଶ୍ଚୟ ସ୍ପର୍ଶ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ବିନମ୍ର ନିବେଦନ, ଏ ମଜାଦାର କାହାଣୀଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣିବେ। ଥରେ ଗୋଟିଏ ଗ୍ରାମରେ ଗୋଟିଏ ବଡ଼ କଞ୍ଜୁସଟିଏ ଥିଲା। ଏତେ ବଡ଼ କଞ୍ଜୁସ ଥିଲା, ସେ ଗାଁର ସମସ୍ତ ଲୋକମାନେ ତା ପାଖକୁ ଆସୁଥିଲେ କଞ୍ଜୁସି ଶିଖିବା ପାଇଁ, କେମିତି କୃପଣତା, କେମିତି ଅଳ୍ପ ପଇସା ଖର୍ଚ୍ଚ କରି ଅଧିକ ଧନ ରଖିପାରିବେ, କେମିତି ଘରକୁ ଅତି କମ୍ ପଇସାରେ ଚଳେଇ ପାରିବେ। ଇଏ ସମସ୍ତ କଞ୍ଜୁସି କଥା ଶିଖିବା ପାଇଁ ଗ୍ରାମର ବହୁତ କୃପଣ ଲୋକ ସେ ଲୋକ ପାଖକୁ ଆସୁଥିଲେ। କିଛି ଦିନ ଗଲା ପରେ ସେ ଲୋକ କାନରେ ଗୋଟିଏ ସୁନ୍ଦର କଥାଟି ପହଞ୍ଚିଲା ଯେ ପାଖ ଗାଁରେ ତାଠାରୁ ଆହୁରି ଗୋଟିଏ ବଡ଼ କଞ୍ଜୁସ ଲୋକଟିଏ ଅଛି। ସବୁ ଲୋକମାନେ ଏ ଲୋକ ପାଖକୁ ଆସିବା ବଦଳରେ ଆର ଗାଁ କଞ୍ଜୁସ ପାଖକୁ ସମସ୍ତେ ଗଲେ କଞ୍ଜୁସି ଶିଖିବା ପାଇଁ। ଏ ଲୋକ ଭିତରେ ଚିନ୍ତା ପଶିଲା, କହିଲା ମୁଁ ଦିନେ ଯାଇ ସେ ଲୋକ ପାଖରେ ପହଞ୍ଚିବି ଆଉ ପ୍ରମାଣ କରିବି କି ସେ ଲୋକଠାରୁ ମୁଁ ବହୁତ ବଡ଼ କଞ୍ଜୁସି ବୋଲି। ଏକଥା ଚିନ୍ତା କରି ଗୋଟିଏ ଦିନ ସକାଳୁ ବାହାରିଗଲା। ଆର ଗାଁର ସେ କଞ୍ଜୁସି ଘର ଆଗରେ ଯାଇ ପହଞ୍ଚିଗଲା। ପଚାରିଲା, ଭଦ୍ର ବ୍ୟକ୍ତି ଜଣକ ଘରେ ଅଛନ୍ତି? ଘରେ ସମସ୍ତେ କହିଲେ ନାହିଁ, ସେ ନାହାନ୍ତି, ବାହାର ଗାଁକୁ ଯାଇଛନ୍ତି। କଞ୍ଜୁସ ଲୋକ ଚିନ୍ତା କଲା ଯେ କିଛି ସମୟ ଅପେକ୍ଷା କରିବା। ଏଇ ଅପେକ୍ଷା କରିବା ଭିତରେ କହିଲା, ଆରେ ମୁଁ ତ ଆସିଛି, କିଛି ସାଙ୍ଗରେ କିଛି ନେଇକିରି ଆସିନି, କଞ୍ଜୁସ ଲୋକ ଆସି ପହଞ୍ଚିଯିବ। ତ ଯେହେତୁ ଗୋଟେ ଭଲ ଭଲ ଲୋକକୁ ମୁଁ ଭେଟିବା ପାଇଁ ଆସିଛି, ଗୋଟେ କିଛି ନିଶ୍ଚୟ ଗୋଟେ ସୁନ୍ଦର ଗିଫ୍ଟ ନିଶ୍ଚୟ ଦେବା। ଏଇ ଭିତରେ ଗୋଟିଏ କାଗଜ ଆଉ କଲମ ଆଣି ଚାରୋଟି ଚିତ୍ରରେ ଆମ୍ବ ତିଆରି କରିଦେଲା। ଚିତ୍ରରେ ସୁନ୍ଦର ସୁନ୍ଦର ଚାରୋଟି ଆମ୍ବ କଲା। କହିଲା ଯେତେବେଳେ ସେ କଞ୍ଜୁସ ଆସି ପହଞ୍ଚିବ ମୁଁ ତାକୁ ସୁନ୍ଦର ଗିଫ୍ଟ ଦେବି ଆଉ ପ୍ରମାଣ କରିଦେବି ଯେ ମୋଠୁ ବଡ଼ କଞ୍ଜୁସ କେହି ନାହାନ୍ତି। ସକାଳୁ ଯାଇ ସଞ୍ଜ ହେଲା, କିନ୍ତୁ ସେ କଞ୍ଜୁସ ଆର ଗାଁରୁ ଫେରିଲା ନାହିଁ। ଏହି ସମୟରେ ସେ କଞ୍ଜୁସର ଗୋଟେ ପୁଅଟେ ଥିଲା। ସେ ପୁଅକୁ ଡାକିଲା, ଦେଖ ତମ ବାପା ତ ଆସୁନାହାନ୍ତି, ମୋର ଅନେକ କାମ ଅଛି, ମୁଁ ଆଜି ଫେରି ଯାଉଛି, କିନ୍ତୁ ତମ ବାପାଙ୍କୁ ମୁଁ ଗୋଟେ, ଯେହେତୁ ତମ ଘରକୁ ଆସିଥିଲି ମୋର ଗୋଟେ କର୍ତ୍ତବ୍ୟ ଅଛି, ତେଣୁ ସେଇ କର୍ତ୍ତବ୍ୟ ଆଧାରରେ ମୁଁ ତୁମ ବାପାଙ୍କ ପାଇଁ ଗୋଟେ ଗିଫ୍ଟ ଆଣିଥିଲି, ସେ ଗିଫ୍ଟଟି ମୁଁ ତୁମକୁ ଦେଇ ଦେଇ ଯାଉଛି, ତୁମେ ତୁମର ବାପା ଆସିଲେ ତୁମେ ତାକୁ ଦେଇଦେବ। ଏଇ କଥା ଚିନ୍ତା କରି ସେ ଚିତ୍ର ଆଙ୍କିଥିବା ଚାରୋଟି ଆମ୍ବର କାଗଜଟିକୁ କଞ୍ଜୁସର ପୁଅ ହାତକୁ ଧରେଇ ଦେଲା। ପୁଅ ଯେତେବେଳେ ଦେଖିଲା ଇଏ ଚାରୋଟି କାଗଜର ଆମ୍ବ ଆମକୁ ପ୍ରଦାନ କଲା, କଞ୍ଜୁସର ପୁଅ କହିଲା, ଆରେ ଶୁଣନ୍ତୁ ଶୁଣନ୍ତୁ, ଆମ ଘରର ଗୋଟେ ବିଧି ଅଛି, ଆମ ଘରକୁ ଯେଉଁମାନେ ଆସନ୍ତି ଆମେ କାହାକୁ ଖାଲି ହାତରେ ଫେରାଉ ନାହୁଁ। ଯେହେତୁ ତମେ ଆମକୁ କିଛି ପ୍ରଦାନ କଲ, ଆମେ ମଧ୍ୟ ଆପଣଙ୍କୁ କିଛି ଆମ୍ବ ଦଉଛୁ, ଆପଣ ନେଇକିରି ଯାଆନ୍ତୁ। ସାଙ୍ଗେ ସାଙ୍ଗେ ଶୂନ୍ୟରେ ପବନରେ ହାତରେ ଆମ୍ବ ତିଆରି କରିଦେଲା। ହାତରେ ଆମ୍ବ ତିଆରି କରିଦେଲା, କହିଲା ଆପଣଙ୍କୁ ଶୂନ୍ୟରେ ଚାରିଟି ଆମ୍ବ ଦେଲେ, ଆପଣ ନେଇକିରି ଯାଆନ୍ତୁ। ସାଙ୍ଗେ ସାଙ୍ଗେ ଲୋକଟି ହତବାକ ହେଇଗଲା, କହିଲା ଆରେ ସତରେ ଆଉ ମୋଠୁ ଏମାନେ ବହୁତ ବଡ଼ କଞ୍ଜୁସି। ଏଇ କଥା ଚିନ୍ତା କରି ଲୋକଟେ ନିଜର ଗାଁକୁ ଫେରି ଆସିଲା। ଏଇ ସମୟରେ ବଡ଼ କଞ୍ଜୁସ ଆର ଗାଁରୁ କାମ ସାରି ରାତିରେ ଯେତେବେଳେ ସେ ଘରେ ପହଞ୍ଚିଗଲା, ତାର ପୁଅ ଅତି ବୀରତ୍ୱର ସହିତ କହିଲା, ବାପା ଆର ଗାଁ କଞ୍ଜୁସ ଆଉ ଆମ ଘରକୁ ଆସିଥିଲା, ସକାଳୁ ଆପଣଙ୍କୁ ସେ ଅପେକ୍ଷାରେ ଥିଲା, ସନ୍ଧ୍ୟା ପର୍ଯ୍ୟନ୍ତ ଯେହେତୁ ଆପଣ ଫେରିଲେ ନାହିଁ, ଆପଣଙ୍କୁ ଅପେକ୍ଷା କରି ସେ ଚାଲିଗଲା। ଆଉ ମୁଁ ତାକୁ ଗୋଟେ ଉପଯୁକ୍ତ ଶିକ୍ଷା ଦେଇଛି। ନା କ'ଣ, ସେ ଲୋକ ଯେହେତୁ ଆସିଥିଲା କାଗଜରେ ଚାରିଟି ଆମ୍ବ କରିକିରି ନେଇକିରି ଆସିଥିଲା ଆପଣଙ୍କୁ ଦେବା ପାଇଁ, ଆଉ ମୁଁ ତାକୁ ଶୂନ୍ୟରେ ଚାରୋଟି ଆମ୍ବ କରି ମୁଁ ଜଣେଇଦେଲି ଯେ ମୋ ପିତାଶ୍ରୀ ଆପଣଙ୍କ ଠାରୁ ବଡ଼ କଞ୍ଜୁସ। ଏଇ କଥା ଶୁଣିଲା ପରେ ବଡ଼ କଞ୍ଜୁସ ତାର ନିଜ ପୁଅ ଗାଲକୁ ଦି ଚାପଡ଼ା ଠୋ ଠୋ ପକେଇଲା। କହିଲା, ତୋତେ ଲଜ୍ଜା ଲାଗୁନି? ତୁ ପବନରେ ଦିଟା ଆମ୍ବ କରିକିରି ଦେଲୁ ଠିକ ଅଛି, ଏଡ଼େ ଏଡ଼େ ବଡ଼ ଆମ୍ବ କାହିଁ କଲୁ? ଛୋଟ ଆମ୍ବ କରିକିରି ଦେଇଥିଲେ ହେଇନଥାନ୍ତା? ତା ପୁଅ ହତବାକ ହେଇଗଲା। ହେ ସଜ୍ଜନ ମାନେ, ଇଏ ଗଳ୍ପ।
କହିବାର ମୂଳ କାରଣ ହେଉଛି, ଏ ଗଳ୍ପ ଆମକୁ ଅନେକ କଥା ଶିକ୍ଷା ଦେଉଛି। ଆପଣ ନିଜର ପିଲାମାନଙ୍କୁ କେବେ କୁଶିକ୍ଷା ଦିଅନ୍ତୁ ନାହିଁ। ନିଜ ଭିତରେ ଥିବା ନେଗେଟିଭିଟିକୁ, ନିଜ ଭିତରେ ଥିବା ଖରାପ ବିଚାରକୁ କେବେ ନିଜ ପିଲାମାନଙ୍କ ଭିତରେ ବାଣ୍ଟନ୍ତୁ ନାହିଁ। ଯେଉଁମାନେ ନିଜେ ମଦ୍ୟପାନ କରୁଛନ୍ତି, ଧୂମ୍ରପାନ କରୁଛନ୍ତି, ଆଉ ମଦ୍ୟପାନ ଧୂମ୍ରପାନ କରି ଘରକୁ ଆସୁଛନ୍ତି, ତାଙ୍କର ପିଲାମାନଙ୍କ ଉପରେ ମଧ୍ୟ ତାର ପ୍ରଭାବ ପଡ଼ୁଛି। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣ ନିଜ ନିଜ ପିଲାଙ୍କୁ ସତ୍ ଶିକ୍ଷା ଦିଅନ୍ତୁ। ଆଜିର ସମାଜରେ ସମସ୍ତେ ନିଜର ବୀରତ୍ୱ ଆଉ ପରର ଖରାପ କଥା ଶୁଣିବାକୁ ଭଲ ପାଆନ୍ତି। ତେଣୁକରି ଆପଣମାନେ ସମସ୍ତଙ୍କୁ ବିନମ୍ର ନିବେଦନ, କେବେ ଘରେ ହଉ ବା ବାହାରେ କାହାକୁ କୁଶିକ୍ଷା ଦିଅନ୍ତୁ ନାହିଁ, କୁମାର୍ଗରେ ନିଅନ୍ତୁ ନାହିଁ। କାରଣ ସମାଜରେ ଆପଣମାନେ ଭଲ ହେଲେ, ମୁଁ ଭଲ ହେଲେ ସମାଜ ଭଲ ହେବ। ଆମେ ସମସ୍ତେ ଭଲ ହେଲେ ଯାଇ ସମାଜ ଭଲ। କେବଳ ଆପଣ ଆଉ ମୁଁ ଭଲ ହେଲେ ସମାଜ ଭଲ ହେବନି, ଆମେ ସମସ୍ତେ ଭଲ ହେଲେ ଯାଇ ସମାଜ ଭଲ ହେବ। ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ସମସ୍ତେ ପରିବାରରେ ହୁଅନ୍ତୁ କିମ୍ବା ବାହାରେ ହୁଅନ୍ତୁ, ସମସ୍ତଙ୍କୁ ସତ୍ ଶିକ୍ଷା ଦିଅନ୍ତୁ, ଭଲ କଥା ଶିଖାନ୍ତୁ। ଆପଣମାନେ ସମସ୍ତେ ଭଲ ବିଚାର ବାଣ୍ଟିଲେ, ଭଲ କଥା ଅନ୍ୟକୁ ଶିଖେଇଲେ ଯାଇ ସମାଜ ବଦଳିବ। ଆପଣମାନେ ଏମିତି ଏକ ମଣିଷ ହୁଅନ୍ତୁ କି ସମାଜ ମଧ୍ୟ ଆପଣଙ୍କୁ ନେଇ ଗର୍ବ କରୁ। ଆପଣମାନଙ୍କର ମଙ୍ଗଳ କାମନା କରି ଆଜି ଏ ସୁନ୍ଦର କାହାଣୀକୁ ଏଠି ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।